ସୂଚନା ଅଧିକାର ଆଇନର ବ୍ଲକ ସ୍ତରୀୟ ଆଲୋଚନା ଚକ୍ର ଓ ଆବାହକ ଚୟନ ବୈଠକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାର୍ଦ୍ଦା ଡାକବଙ୍ଗଳାରେ ଶୁକ୍ରବାର ଅପରାହ୍ନରେ ସୂଚନା ଅଧିକାର ଆଇନ (ଓସା) ପକ୍ଷରୁ ବ୍ଲକ ସ୍ତରୀୟ ଆଲୋଚନା ଚକ୍ର ଓ ଆବାହକ ଚୟନ ଶେଖ ଜାଗିରୁଦ୍ଦିନଙ୍କ ସଭାପତିତ୍ୱରେ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ଶ୍ରୀଯୁକ୍ତ କମଳଲୋଚନ ରାଉତ ମୁଖ୍ୟ ଭାବେ ଯୋଗ ଦେଇଥିଲା ବେଳେ ଅନ୍ୟତମ ଅତିଥି ଭାବରେ ଔପଦା ବ୍ଲକର ଆବାହକ ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ ଯୋଗ ଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ବସ୍ତା ବ୍ଲକ ସୂଚନା ଅଧିକାରର ଅନ୍ୟ ସଦସ୍ୟମାନେ ହେଲେ ଶେଖ ସାବିର ହୁସେନ, ବିମଳ କୁମାର ଦାସ, ରମେଶ ରାଉଳ, ସରୋଜ କୁମାର ଗିରି, ଶାନ୍ତନୁ କୁମାର ବେହେରା, ନିରଞ୍ଜନ ପ୍ରସାଦ ବାରିକ, ରାକେଶ ବେହେରା, ଅବିନାଶ ବେହେରା, ସୁଶାନ୍ତ କୁମାର ପରିଡ଼ା, ସତ୍ୟବ୍ରତ ପାଣିଗ୍ରାହୀ, ମନୋଜ କୁମାର ସାମଲ, ବଳରାମ ଜେନା ଉପସ୍ଥିତ ଥିଲେ। ସମସ୍ତ କର୍ମୀ ଓ ଅତିଥି ନିଜ ନିଜର ପରିଚୟ ପ୍ରଦାନ କରିଥିଲା ବେଳେ ସୂଚନା ଅଧିକାର ଆଇନ କ'ଣ ଓ ଏହାର ଭୂମିକା କ'ଣ ସେ ସମ୍ପର୍କରେ ଆଲୋଚନା କରି ନିରଞ୍ଜନ ପ୍ରସାଦ ବାରିକ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ନମସ୍କାର, ମୁଁ ବାଲେଶ୍ୱର ଜିଲ୍ଲା ଆବାହକ ସଞ୍ଜୀବ କୁମାର ଜେନା। ଆଜି ଯେଉଁ ବସ୍ତା ବ୍ଲକରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ସଭାଟି ଆୟୋଜନ ହେଇଥିଲା, ବହୁତ ସୁନ୍ଦର, କାହିଁକିନା ସେଠି ପିଲାମାନେ ବହୁତ ଆକ୍ଟିଭ, ଭଲ ପ୍ରୋଗ୍ରାମଟେ ହେଇଛି। ସେଠି ଆବାହକ ଆମେ ନିର୍ଣ୍ଣାୟକ କରିଛୁ। ବିଗତ ଦିନରେ ଆମେ ପୁଣି ସବୁ ଏଇ ବ୍ଲକ ମାନଙ୍କରେ, ବାଲେଶ୍ୱରରେ ଯେତେ ଜିଲ୍ଲାରେ ବ୍ଲକ ମାନ ଅଛି, ସବୁ ବ୍ଲକରେ ଆମେ ବୁଲି ବୁଲି ଆବାହକ, ସହ ଆବାହକ ସମସ୍ତଙ୍କୁ ନିର୍ଣ୍ଣାୟକ କରିବୁ। ଆଜି ଯେଉଁ ସୂଚନା ଅଧିକାର ଅଭିଯାନ ବାବଦରେ ଯେଉଁ ସଭାଟି ଆୟୋଜନ ହେଇଥିଲା, ସେଠି ସମସ୍ତେ ଉଦ୍ବୋଧ କଲେ ଯେ ପ୍ରକୃତରେ ଆମ ଦେଶରେ, ଖାଲି ଓଡ଼ିଶା ନୁହେଁ, ଜିଲ୍ଲା ନୁହେଁ, ଆମ ଦେଶରେ ଯେ ଆଇନକୁ ଆମେ ସହାୟତା କରି ଯେମିତି ଏଠି ଦୁର୍ନୀତି ମୂଳପୋଛ କରିବୁ।
ଜିଲ୍ଲା ଆବାହକ ଶ୍ରୀଯୁକ୍ତ କମଳ ଲୋଚନ ରାଉତ NCI କ'ଣ ଓ ଏହାର ଆବଶ୍ୟକତା ବିଶେଷ ଭାବରେ ବୁଝାଇଥିଲେ।
ମୁଁ ଆବାହକ ରେମୁଣା ବ୍ଲକରେ। ଆଜି ଯେଉଁ ବାଲେଶ୍ୱର ଜିଲ୍ଲାର ମୁଁ ଯେଉଁ ରେମୁଣା ବ୍ଲକର ଆବାହକ ହରେକୃଷ୍ଣ ଦାସ। ନା, ଆବାହକର ଆମର ବସ୍ତାରେ ସେ ଯେଉଁ ପିଲାମାନେ ସବୁ ଭଲ ଆକ୍ଟିଭ୍ ଅଛନ୍ତି, ଆମେ ନେକ୍ସଟ ଟାଇମ୍ ପୁଣି ଆମେ ସେମିତିକା ସବୁ ଜିଲ୍ଲାରେ ହିଁ କରିବୁ। ଏମିତିକା ଏ ଯେ ବସ୍ତାରେ ସମସ୍ତ ସବୁ ଆକ୍ଟିଭ୍ ପିଲାମାନେ ଥିଲେ, ଏମିତିକା ସବୁ ବ୍ଲକରେ ବି ଏମିତି ହଉ ଆମେ ଚିନ୍ତା କରିବୁ ଆଉ କରିବୁ ବି।
ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇ ରୂପା ଥାଳିଆ ଯେ ଅଛନ୍ତି ସମ୍ପାଦକ, ମୁଁ ତାଙ୍କୁ ସର୍ବପ୍ରଥମେ ନମସ୍କାର, ଧନ୍ୟବାଦ ଦେବି। ଯାହା ବି ହେଉ, ଆଜି ଆମର ଜିଲ୍ଲାସ୍ତରୀୟ ଆମର 12 ତାରିଖ ଗୋଟେ ମିଟିଂ କରାଯାଇଥିଲା, ରାଜ୍ୟସ୍ତରୀୟ ମିଟିଂ କରାଯାଇଥିଲା 17 ଆଉ 18। ଏବେ ଆମେ ବ୍ଲକ ସ୍ତରୀୟ ଆରମ୍ଭ କରିଛୁ। ବ୍ଲକରେ ଦୁଇଟା ବ୍ଲକ ଆମର ଅଛି, କମିଟି ଗଠନ କରାଯାଇଛି। ତାପରେ ଆମେ ରେମୁଣା କରିସାରିଛୁ, ସଦର ମଧ୍ୟ କରିସାରିଛୁ। ବସ୍ତା ବ୍ଲକରେ ଆଜି ହେଲା। ବସ୍ତା ବ୍ଲକରେ 50ରୁ ଏବଭ ଆମର ଥିଲେ ସୂଚନା ଅଧିକାରୀ କର୍ମୀ ଥିଲେ, ଯାହାକି ସମସ୍ତେ ସକ୍ରିୟ ଭାବରେ ଆଉ ନିଜର ସମୟ ଦେବା ପାଇଁ ସୂଚନା ଅଧିକାରରେ ସେମାନେ ବହୁତ ଖୁସି ଥିଲେ ଆମେ ମନେ କରୁଥିଲୁ। ଯାହା ବି ହେଉ, ଦୁର୍ନୀତିକୁ ହଟାଇବା ପାଇଁ ବାଲେଶ୍ୱର ଜିଲ୍ଲାରେ ଆମକୁ ଦାୟିତ୍ୱ ଦିଆଯାଇଛି ଓ ବାଲେଶ୍ୱର ଜିଲ୍ଲାରେ ଦୁର୍ନୀତି ହଟାଇବା ପାଇଁ ଆମେ ଶତ ପରିମାଣରେ ଆମେ ଚେଷ୍ଟା କରିବୁ। ତାପରେ ଆମର ଯେଉଁ ରେମୁଣାରେ ଆବାହକ ଅଛନ୍ତି ଆମର ବଡ଼ ଭାଇ ଦାସବାବୁ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ତ କହିଲେ, କିଛି ବିବୃତ୍ତି ଦେଲେ ଆପଣଙ୍କୁ କେଉଁ ପ୍ରକାରେ ସେମାନେ ପ୍ଲାନିଂ କରିଛନ୍ତି ରେମୁଣାକୁ ଦୁର୍ନୀତିମୁକ୍ତ କରିବା ପାଇଁ। ସଦରରେ ଆମର ଭାଇ ଜଣେ ଅଛନ୍ତି ବି, ସେ କେମିତି ଦୁର୍ନୀତିମୁକ୍ତ କରିବେ। ଆଜି ଯେ ଶେଖ ଜଗରୁଦ୍ଦିନକୁ କରାଗଲା ଆବାହକ ବସ୍ତା ବ୍ଲକ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ 6 ମାସ ଭିତରେ, ଆମେ 6 ମାସ ପାଇଁ ତାଙ୍କୁ କରିଲୁ, 6 ମାସ ଭିତରେ ସେ ବସ୍ତା ବ୍ଲକରେ RTI 300ରୁ ଏବଭ ମାଗିବେ, ଲୋକାୟୁକ୍ତ ଆଉ କମିଶନରରେ କେସ୍ 50ରୁ ଏବଭ କରିବେ, ଏହା ପ୍ରତିଶ୍ରୁତି ଦେଲେ। ଯାହା ବି ହେଉ, ଆମେ ବାଲେଶ୍ୱରକୁ 1 ନମ୍ବର କରିବୁ ଓଡ଼ିଶାରେ, ଏହା ହିଁ ଆମର ଆଗାମୀ ଲକ୍ଷ୍ୟ ଅଛି। କୌଣସି ପ୍ରତିବନ୍ଧକ ନାହିଁ, ଆମକୁ ପ୍ରଶାସନ ତରଫରୁ ସବୁ ସପୋର୍ଟ ମିଳୁଛି। ଆପଣଙ୍କର SP vigilance କୁହନ୍ତୁ, କଲେକ୍ଟର କୁହନ୍ତୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, କୌଣସି ପ୍ରତିବନ୍ଧକ ନାହିଁ। ଲୋକମାନଙ୍କୁ ଟିକେ ବୁଝାଇବା ପାଇଁ ଆମକୁ କଷ୍ଟ ହେଉଛି, ଯେହେତୁ ସୂଚନା ଅଧିକାର ଆରମ୍ଭ ହେଲାଣି 17 ବର୍ଷ, କିନ୍ତୁ ବାଲେଶ୍ୱରରେ ଏତେ ପରିପକ୍ତ ଅନୁସାରେ ହେଇନଥିଲା। ଯାହା ବି ହେଉ, ଆମେ ଏହାର ସକ୍ସେସ୍ ହେବା ବୋଲି ବହୁତ ଆଶା ଓ ବିଶ୍ୱାସ ଅଛି।
ଅଦ୍ୟାବଧି 566 ITI case ଚାଲିଛି। ପ୍ରତି ବ୍ଲକରେ 2 ଜଣ ମୁଖ୍ୟ କର୍ମୀ ରହିବେ। ବସ୍ତା ବ୍ଲକର ଆବାହକ ଶେଖ ଜଗିରୁଦ୍ଦିନଙ୍କ ମନୋନୀତ କରିଥିବାରୁ ଶ୍ରୀଯୁକ୍ତ ରମେଶ ରାଉଳ ପ୍ରସ୍ତାବ ଆଗତ କଲେ ଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପରିଡ଼ା ସମର୍ଥନ ପ୍ରଦାନ କଲେ। ଶେଖ ଜାଗିରୁଦ୍ଦିନଙ୍କ ସର୍ବସମ୍ମତି କ୍ରମେ ଆବାହକ ରୂପେ ମନୋନୀତ ହୋଇଥିଲେ। ସହ ଆବାହକ ଭାବେ ଶ୍ରୀଯୁକ୍ତ ବିମଳ କୁମାର ଦାସ, ସୋସିଆଲ ମିଡିଆ ଦାୟିତ୍ୱରେ ମନୋଜ କୁମାର ସାମଲଙ୍କୁ ସର୍ବସମ୍ମତି କ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଶେଷରେ ସୁଶାନ୍ତ କୁମାର ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଓରପାଥଳିଆ ନ୍ୟୁଜ୍।